ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଏ ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ମହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେ ରେ ବାପ ଧନ। ଏ ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଏ ବନେ ପତ୍ର କୁଡ଼ିଆରେ ଶୋଇ ରାମରେ କାଟିବୁ ଦିନ। କାଶୀନାଥ ଗୀତେ କହି ଶ୍ରୀରାମଙ୍କ ପାଦ ଧ୍ୟାଇ। କନ୍ଦର୍ପ ଗୀତେ କହି ଶ୍ରୀରାମଙ୍କ ପାଦ ଧ୍ୟାଇ। ଏ ବନେ ଚଳିଗଲେ ରାମ ସୀତା ମାତାଲୋ ଆଉ ଲକ୍ଷ୍ମଣ।
ଦିଅଲ ମାତା ଜନନୀ ଥାଳେ ଅନ୍ନଦାନ। ଦିଅଲ ମାତା ଜନନୀ ଥାଳେ ଅନ୍ନଦାନ।
ଦିଅଲୋ ମାତ ଭିକ୍ଷା ଆଣି, ମୁଁ ଅଟେ ଯୋଗୀ। ଗ୍ରାମ ବାହାରେ ଥାଉ ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। ଗ୍ରାମ ବାହାରେ ଥାଉ ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। କପଡ଼ା ଖଣ୍ଡେ ମାଗୁଛି, ଛିଡ଼ିଗଲା ଝୁଲା ମୁଣି। ନ ଜାଣୁ ଝୁଟ ପଟ ଚଷିରେ ଆମ୍ବ ମଠ, ଚଷିରେ ଆମ୍ବ ମଠ। ନ ଜାଣୁ ଝୁଟ ପଟ ଚଷିରେ ଆମ୍ବ ମଠ, ଚଷିରେ ଆମ୍ବ ମଠ। ବିବାହ ନାହୁଁ ଆମ୍ଭେ ନ ଜାଣୁ ସଂସାର ବାଣୀ ମୁହଁଟା। ମାନଙ୍କୁ ମୋର ଜଳୁଛି ବେନି କର, ଜଳୁଛି ବେନି କର। ମା ମାନଙ୍କୁ ମୋର
ହେରା ତ ବାହାରିବ ଖାଲି ଗୋଟେ ଗୋଟେ ଖାଇ ଖାଇ।
ସବୁ ଯତନ ଧରିଣ କାନ୍ତ ପଥେ ଦିଅ ପୁଣି। ଭାଇମାନଙ୍କୁ ମୋର ଜଳୁଛି ବେନି କର, ଜଳୁଛି ବେନି କର। ଭାଇମାନଙ୍କୁ ମୋର ଜଳୁଛି ବେନି କର, ଜଳୁଛି ବେନି କର। ସବୁ ଯତନ ଧରିଣ କାନ୍ତ ପଥେ ଦିଅ ପୁଣି। ଜାଣିନି ସତ ଜାଣି ଭିକ୍ଷା ନ ଦେଲେ ଆଣି, ଭିକ୍ଷା ନ ଦେଲେ। ଜାଣିନି ସତ ଜାଣି ଭିକ୍ଷା ନ ଦେଲେ ଆଣି, ଭିକ୍ଷା ନ ଦେଲେ। କହିଲକେ ଘାଣ୍ଟି ହେବ କି କନ୍ଦର ପଭଣି।
ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଓଏ ଯୋଗୀ ପୁଅ, ତମ ଘର କୋଉଠି?
ଆଜ୍ଞା।
କୋଉ ରାସ୍ତା ଦେଇ ଆସିଲ? କେମିତି ଆସିଲ କୁହ ତ?
ହଁ, ଠିକ ଅଛି ଆଜ୍ଞା, କହିବା। ମୁଁ ଜାଣିକି ଖୋଜୁଛି ଆଜ୍ଞା।
ହଁ, ତମ ଜଗିଆଣି କି ଖୋଜୁଛ?
ବହୁତ ଦୁଃଖ ଆଜ୍ଞା।
ତମ ଜଗିଆଣି ତାହେଲେ ହଜି ଯାଇଛି ନା?
ହଁ ଆଜ୍ଞା।
ଓହୋ, ହେଲେ ତମ କୋଉଠୁ ବାହାରିଲ, କଣ କଲ, ସେ କଥା ଆଗ କୁହ ତ।
କହିବା ଆଜ୍ଞା।
ହଉ ହଉ, କୁହ ତାହେଲେ।
ଗଳା ବନ୍ଧରୁ ବାହାର ମଉସା ଗୋ, ଗଳା ବନ୍ଧରୁ ବାହାର। ଗଳା ବନ୍ଧରୁ ବାହାର ମଉସା ଗୋ, ଗଳା ବନ୍ଧରୁ ବାହାର। ପ୍ରତାପର ଠାରେ ହେଲି ହାଜର ମଉସା ଗୋ, ମୁଁ ତ ଖୋଜିଲି ବାଡ଼ି ବଜାର ମଉସା। ସନ୍ଦେଶ କାହୁଁ ପାଇ ମଉସା ହେ, ସନ୍ଦେଶ କାହୁଁ ପାଇ, ସନ୍ଦେଶ କାହୁଁ ପାଇ ମଉସା ହେ, ସନ୍ଦେଶ କାହୁଁ ପାଇ। ତିଳେଇ ପଚିଆ ମିଳିଲି ଯାଇ ମଉସା ହେ, ମୁଁ ତ ଖୋଜୁଅଛି ବାଲି ସାଇ ମଉସା। ଆଉ ଗ୍ରାମ ଗ୍ରାମ ବୁଲି ମୁହିଁ ମଉସା ଗୋ ଖୋଜିଲି ଆତୁର ହୋଇ। ଗ୍ରାମ ଗ୍ରାମ ବୁଲି ମୁହିଁ ମଉସା ଗୋ ଖୋଜିଲି ଆତୁର ହୋଇ। ଜଣେ ଲୋକ ଦେଲା କହି ଖୋଜିଲି ମୁହିଁ ଗୋ। ଗଲା ରାତି ଏ ଗ୍ରାମରେ ମଉସା ଗୋ ଥିଲା ଧର୍ମଶାଳାରେ। ଗଲା ରାତି ଏ ଗ୍ରାମରେ ମଉସା ହେ ଥିଲା ଧର୍ମଶାଳାରେ। ନୟନୁ ତା ନୀର ଝରେ ସେ ଝରେ ଦୁଃଖ ମନରେ ଗୋ। ଯହୁଏ ମତ ଶୁଣିଲି ମଉସା ଗୋ ମନରେ ଆନନ୍ଦ ହେଲି। ଯହୁଏ ମତ ଶୁଣିଲି ମାଉସୀ ଗୋ ମନରେ ଆନନ୍ଦ ହେଲି। ତାହା ହେଲେ ମାତ କାଳି ସେ କାଳି କନ୍ଦର୍ପ ଭାଳି।
ଯୋଉ ଜଗି ପୁଅ, ତମେ ତ ତମ ଜଗିଆଣୀକୁ ଖୋଜି ଖୋଜି ବହୁତ ନୟାନ୍ତ ହେଇଗଲଣି।
ଆଜ୍ଞା। ହଁ ଆଜ୍ଞା।
ଶୁଣ, ତମେ ତ ବର୍ତ୍ତମାନ ଆମ ପାଖରେ ରହିପାରିବନି, ତମେ ତମ ବୃତ୍ତି କରିବାରେ ବ୍ୟସ୍ତ।
ଆଜ୍ଞା।
ତଦ୍ୱାରା ତମ ଯଦି ଜଗିଆଣୀର ରୂପ ବର୍ଣ୍ଣ ଆମକୁ କହିଦେଇଥିବ, ତାହେଲେ ସେ ଜଗିଆଣୀ ଯଦି ଆମ ଗ୍ରାମକୁ ଭିକ୍ଷା କରି ଆସନ୍ତି, ତାହେଲେ ତାକୁ ଆମେ ଅଟକାଇ ଦେଇ ତମକୁ ଜଣେଇଦେବୁ ଆଉ।
ଆଜ୍ଞା। ଆଜ୍ଞା।
ତାହେଲେ ତମ ଯୋଗିଆଣୀର ରୂପ ବର୍ଣ୍ଣ ଟିକେ କହିଲ।
କହୁଛି ଆଜ୍ଞା।
ହଉ।
ଶୁଣ ଆହେ ବିଜ୍ଞଜନ ଗୋ ଯୋଗିଆଣୀ ରୂପ ବର୍ଣ୍ଣ। ଶୁଣ ଆହେ ବିଜ୍ଞଜନ ଯୋଗିଆଣୀ ରୂପ ବର୍ଣ୍ଣ। କାଇଁ ଚବେଚି ଦାବେଚି ମୋ ବାବା ଗୋ। ମୁହଁ ଡେଙ୍ଗେଇ ବାଙ୍ଗିରି ମାଉସୀ ଗୋ ରୂପଟି ତାହାର ଗରି। ମୁହଁ ଡେଙ୍ଗେଇ ବାଙ୍ଗିରି ମଉସା ହେ ରୂପଟି ତାହାର ଗରି। ପିନ୍ଧଇ ଶୁକ୍ଳ ବସନ ନାରୀର ତନ। ଏପରି ରୂପ ତାହାରି ମଉସା ଗଲେ ଚଳିବି କିପରି? ଏପରି ରୂପ ତାହାରି ମାଉସୀ ଗଲେ ଚଳିବି କିପରି? କହଇ କନ୍ଦର୍ପ ଭାରି ଭାରି ଖୋଜିବି ବଲି ଗୋ।
ଝିଅ ଯୋଗୀ ପୁଅ, ତମ ଜଗିଆଣୀର ରୂପ ବର୍ଣ୍ଣ ତ କହିଦେଲ।
ଆଜ୍ଞା ମଉସା। ଆଜ୍ଞା।
ତମେ ଭିକ୍ଷା କରୁଥାଅ।
ଆଜ୍ଞା।
ଯଦି ତମ ଜଗିଆଣୀ ଆମ ଗ୍ରାମକୁ ଭିକ୍ଷା କରି ଆସିବେ, ତାହେଲେ ତମକୁ ଆମେ ନିଶ୍ଚୟ ଜଣେଇଦେବୁ।
ଆଜ୍ଞା ସାର୍। ଆଜ୍ଞା।
ହଉ।
ମୁଁ ତାହେଲେ ଭିକ୍ଷା କରୁଛି ଆଜ୍ଞା।
ହଉ, ତମେ ଭିକ୍ଷା କର। ତମ ଜଗିଆଣୀ ଯଦି ଆମ ଗ୍ରାମକୁ ଆସିବ, ଆମେ ତମକୁ ନିଶ୍ଚୟ ଜଣେଇଦେବୁ।
ଆଜ୍ଞା।
କାରଣ ତୁମର ଦୁଃଖର ବିଷୟ ତ ଆମେ ଜାଣିପାରୁଛୁ। ଯଦି ସ୍ୱାମୀ ପାଖରେ ସ୍ତ୍ରୀ ନ ରହିବ, ସେ ସ୍ୱାମୀ କେତେ ଦୁଃଖ ପାଏ ସମସ୍ତେ ତ ଜାଣିଛନ୍ତି। ସେ କଥା ବା ତମକୁ ଆମେ ଜଣେଇବୁ କାହିଁକି?
ହେ ନାଥ ସ୍ୱାମୀ,
କେଣେ ଛାଡ଼ିଗଲ ମତେ ନାଥ?
ମତେ ଏକା କରି କେଣେ ଅନାଥ କରି ଚାଲିଗଲ?
ହେ ଜଗତର ନାଥ ଜଗନ୍ନାଥ, ତୁମେ ଯେଉଁଠାରେ ରଖିଥାଅ କାହିଁକି ନା ମୋ ସ୍ୱାମୀ କି ଘଣ୍ଟ ଘୋଡ଼ାଇ ରଖିଥିବ।
ହେ ପ୍ରଭୁ, ହେ ଝିଅ,
ଓ ଲୋ ନାନୀ,
ଏଇଟା ରାଧାକୃଷ୍ଣଙ୍କର ଆଜି ଯାତ୍ରା ଉତ୍ସବ ହେଉଛି।
ହଁ ଲୋ ନାନୀ।
ତାକୁ କିଛି ଗୁହାରି କରି ଆମ ସ୍ୱାମୀକୁ ଆମେ ଖୋଜିବାକୁ ଲାଗି ପଡିବା ଲୋ ଝିଅ।
ହଁ ଲୋ ନାନୀ।
ଏ ଝିଅ, ଆମେ ଏଠି କାନ୍ଦିଲେ ଚଳ?
ଓ ଲୋ,
ଚାଲେ, କେତେ ଦାଦା ଭାଇ ମାନେ ବସିଛନ୍ତି, କେତେ ମା ଭଉଣୀ ଅଛନ୍ତି।
ଆଲୋ ହଁ।
ଚାଲେ କିଛି ଭିକ୍ଷା ମାଗି ଆମ ପେଟ ପୋଷିବା ଲୋ ଝିଅ।
ଚାଲ ନାନୀ।
ଦିଅ ଦିଅ ମା ମାନେ ଭିକ୍ଷା ମୁଠେ ଆଣି।
ମୁହଁ ଲୁଚାଉଛ। ବଡ଼ ବଡ଼ ବାବୁ ମୋର ମାଡ଼ି ବସିଅଛ। ଭିକ୍ଷା ମୁଠେ ଦେବା ପାଇଁ ମୁହଁ ବଢ଼ଉଅଛ। ତୁମ ଦ୍ୱାରୁ ଯେବେ ମାଗ ଫେରି ନ ଯିବ। ତୁମ ଦ୍ୱାରୁ ଜଗି ଝିଅ ଯେବେ ଫେରିଯିବ। ତୁମ ଶଙ୍ଖା ସିନ୍ଦୁରରେ ବିପଦ ପଡ଼ିବ। ହସି ହସି ଭିକ୍ଷା ଦିଅ ନ କରିବ ଡେରି। ନହେଲେ ତୁମ ସାହିରୁ ଯାଉ ଫେରି। ଏ ଝିଅ, ଏତିକି ଭିକ୍ଷା ମାଗିଥିବା।
ହଲୋ। ହଁ।
ଏଇ ଗାଁରେ ଆଜି କିରାଜ ତାଙ୍କ ସେକ୍ରେଟାରୀ ଫେକ୍ରେଟାରୀ କେହି ନାହାନ୍ତି।
ଲୁଚି ଦେଇକି ପଇସା ଧରି ନାହାନ୍ତି ତ, ସେଇଥିପାଇଁ କି।
ହଁ, କହୁଛ ଏଥିରେ ଫୁଟାଣିଛୁ କଥା, ବଡ ବଡ ହାକିମଦାର। ଆମର ଗୋଟେ ଫଣ୍ଡ ଅଛି, ଆମ ଫଣ୍ଡରେ ଏତେ ଏତେ ରଖିଛୁ, କିରାବ ଟଙ୍କା 20 ଦେବାକୁ ମୁଣ୍ଡ ନାହିଁ।
ହଁ ପରା। ହଁ ପରା।
ଧନ୍ୟରେ ତୁମ ଫଣ୍ଡ ଦଳ। ଯିବା, ଆମ ସ୍ୱାମୀ କୁଆଡ଼େ ଗଲେ ଖୋଜିବା।
ଚାଲେ।
ଏ ଝିଅ, ଏଇ ଗାଁରେ କେତେ ଗ୍ରାମ ଦେବତୀ ମା କେତେ ଅଛନ୍ତି।
ହଲୋ। ହଁ ଲୋ।
ଚାଲେ, ଆମ ଦୁଃଖ ତାଙ୍କୁ ଟିକେ ଜଣେଇବା।
ହଉ। ହୁଁ। ହଉ।
କଥା ଭାରି ମନେ ପଡୁଛି ଲୋ, ତୋ ଚେହେରା ଭାରି ମନେ ପଡୁଛି।
ମୋର ବି ଭାରି ମନେ ପଡୁଛି। ଚେହେରା ଟିକେ କହିଦେବା ନା ଆଉ।
ତନୁ ପାତଳିଆ ଗୋରାଗ ଦିଶଇ ତାଙ୍କ ଚେହେରା, ତନୁ ପାତଳିଆ ଗୋରାଲୋ ଦିଶଇ ତାଙ୍କ ଚେହେରା, ଚାଲୁଥାନ୍ତି ଆର ମାରି ସେ ମାରି ଦିବାସ ଗଳି।
ଝିଅ।
ଯୋଗୀ ହେଲା ରସ ଖଜାନ ବାପ ଭାଇ ଗଲେ ତେଜା, ଯୋଗୀ ହେଲା ରସ ଖଜାଗ ବାପ ଭାଇ ଗଲେ ତେଜା, ବାପ ଭାଇ ଗଲେ ତେଜା, ମୁଁ ତେଜା ପାଇଲି ଲଜା।
ହେଲା ଝିଅ,
ହଁ ଗୋ ମଉସା,
ତମ ଜଗିବର କଣ ହଜି ଯାଇଛି ନା କଣ?
ତମେ କଣ ତାକୁ ଦେଖିଛ କି ମଉସା?
ନାଇଁ, ଆମ ଗ୍ରାମକୁ ତ ତମେ ଜଗି ପୁଅ ଭିକ୍ଷା କରି ଆସିଥିଲେ।
କହିଦିଅ ଗୋ, କହିଦିଅ, କୋଉ କରେ ଗଲେ?
ହେଲେ ଝିଅ, କଥା କଣ କି ତମେ କି ଦୁଃଖ କରୁଛ? ତା ଜଗିଆଣିକୁ ନାଇଁ ପାଇକିରି ସେ ବହୁତ ଦୁଃଖରେ କାନ୍ଦି କାନ୍ଦି ଗଡି ଯାଇଛି ଝିଅ।
ହଁ, କୋଉ କରେ କହିଦିଅ।
ସେ ଭଲ ଅଛନ୍ତି ତ?
ଝିଅ ଭଲ ଅଛି ଯେ କଣ ହବ ଝିଅ, ସିଏ ବି ଗାଁ ଗାଁ ବୁଲିକିରି ଭିକ୍ଷା କରୁଛି ଲୋ ଝିଅ।
ତମକୁ ମୁଁ ବାହା କରିବି ଗୋ, ମତେ କହିଦିଅ।
ହେଲା ଝିଅ, ଆମ ଗାଁରେ ତ ବୁଲିକିରି। ହେଲା ଝିଅ, ତମେ ତମ ଜଗିର ରୂପ ବର୍ଣ୍ଣ ଯଦି କହିବ, ସେଇ ଜଗି ଜଣକ ବୋଲି ମୁଁ ତମକୁ କହିପାରିବି।
ହଁ ମଉସା,
ତାକୁ ଖୋଜି ଖୋଜି କେତେ ଆସି ସାରିଲୁ ନା, ତାର ପବନ ବୋଲି କହିପାରୁ
କୋଉଠୁ ଖୋଜିଛୁ ଯେ କହିଦେବୁ କି?
ହେଲେ ଝିଅ, ତମେ କିରା ଖୋଜିଛ, ସିଏ ଖୋଜି ଖୋଜିକିରି ଏ ରାଧାକୃଷ୍ଣ ମନ୍ଦିରରେ ପଡିକିରି ଝିଅ ସେ କାନ୍ଦୁ ମାନ୍ଦୁ ନେଇକିରି ଯାଇଛି ଲୋ ଝିଅ।
ବୋଲେ ଆମେ ଖୋଜିନୁ,
ଆମେ ବି କୋଉଠୁ କୋଉଠୁ ଖୋଜିଛୁ ଯେ କହୁଛୁ।
ଆମେ ବି ବହୁତ ଖୋଜିଛୁ ଗୋ।
ହେଲେ ଝିଅ, ତମେ ତା ଚିହ୍ନ ବର୍ଣ୍ଣ ଟିକେ ରୋଗ କହିପାରିବ
ହଁ ଗୋ,
ଯାଇନୁ କହୁଛୁ କି କହିଦେ ତ।
ହଁ କହିଦେବା।
ଜାଣିଛ?
ହଁ,
ହଁ,
ହଉ, କୁହ ତ ତାହେଲେ ଝିଅ।
କେତେ ଗାଡ଼ିଆ ଖୋଜିବି କହିଦଉଛୁ।
ହଉ ହଉ ଝିଅ, କୁହ ତ, କୁହ କୁହ କୁହ।
ଘରୁ ମୁହିଁ ବାହାରିଲି ମଉସା ଗୋ, ଘରୁ ମୁହିଁ ବାହାରିଲି, ଦେବଗଡ଼ ବାହାରିଲି ମଉସା ଗୋ, ଦେବଗଡ଼ ବାହାରିଲି। ପ୍ରିୟା ମାଳରେ ମୁଁ ଯାଇ ମିଳିଲି ମଉସା ଗୋ, ଆହା ମଉସା ଗୋ, ଖୋଜେ ଦୋକାନ ବାଡ଼ି ବଜାର ମଉସା ଗୋ।
ସେଠାରୁ ନିରାଶ ହେଲି ମଉସା ଗୋ, ସେଠାରୁ ନିରାଶ ହେଲି। ମୋ ବସରେ ମୁଁ ଯାଇ ବସିଲି ମାଉସୀଲ।
କାହିଁରେ ସେ 5 ଟଙ୍କିଆରେ କୁଆଡ଼େ ଗଲୁ?
ମୋ ବସ୍। ହଁ, ଛତାବରରେ ଯାଇ ମିଳିଲି ପଧାନ। ସେଠାରୁ ହେଲି ନିରାଶ ପ୍ରଧାନେ, ସେଠାରୁ ହେଲି ନିରାଶ। ଗଳା ବନ୍ଧରେ ମୁଁ ହେଲି
ହେଲି ହାଜର ମାଉସୀ ଗୋ।
ତଳ ସାଇକି ଆସିଲି ମଉସା ଗୋ, ତଳ ସାଇକି ଆସିଲି। କେହି ନ କହିଲେ ବସ ବୋଲି ମଉସା, ଆହା ମଉସା ଗୋ, ନିରାଶ ହୋଇ ମୁଁ ଯାଉଥିଲି ମଉସା।
ହ୍ୟାଲୋ ହ୍ୟାଲୋ ଝିଅ, ତମେ ଆମ ଘରେ ଯେତେବେଳେ ପହଞ୍ଚି ସାରିଛ, ତମେ
ମଉସା।
ହଁ ଗୋ।
ଦେବଗଡ଼ ଜିଲ୍ଲା ଯାକ ତ ଖୋଜି ସାରିଲଣି।
ହଁ ମଉସା।
ହେଲେ ଝିଅ, ଏଇ ଯୋଉ ଜଗି ପୁଅ ଆସିଥିଲା, ତା ରଙ୍ଗ ବର୍ଣ୍ଣ ତମେ ଜାଣିଛ?
ହଁ। ହଁ।
ରୂପବନ ମଲା ମୋରା ରୂପବନ ଆମେ କହିପାରିବୁନି।
ହଁ, କହିପାରିବ?
ହଁ।
ତାହେଲେ ମୁଁ କହିଦେବି ଯେ ସେ ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ଆସିପାରିବ।
କହିଦବ, ସତରେ କହିଦବ।
ହଉ ଝିଅ, କୁହନ୍ତ।
ମୁଣ୍ଡରେ ନାଲି ପଗଡ଼ି ମଉସା ଗୋ, ନାହିଁ ନାହିଁ ଦାଢ଼ି। ମୁଣ୍ଡରେ ନାଲି ପଗଡ଼ି ନାହିଁ ନିଶ ନାହିଁ ଦାଢ଼ି। ଅଛି ମାଇଚିଆ ଦଶ ସେ ଦଶ ନିଜ ପୁରୁଷର। କେନ୍ଦରା ବଜାଇ ଗୋ ଭିକ୍ଷା ମାଗେ ସାଇ ସାଇ। ହସ୍ତେ କେନ୍ଦରା ବଜାଇ ଗୋ ଭିକ୍ଷା ମାଗେ ସାଇ ସାଇ। ଭିକ୍ଷା ମଗା ତାଙ୍କ ବୃତ୍ତି ସେ ବୃତ୍ତି ପେଟ ପୋଷଇ ଗୋ। ଏପରି ତାଙ୍କର ବେଶ ଗୋ ଟିକିଏ ଟିକିଏ କେଶ। ଏପରି ତାଙ୍କର ବେଶ ଗୋ ଟିକିଏ ଟିକିଏ କେଶ। ଦାଣ୍ଡେ ଝିଅ ବୋହୂ ଦେଖି ସେ ଦେଖି ମାରନ୍ତି ଆଖି ଗୋ। ଏଇପରି ଗୋ ମଉସା ମୋ ପୁରୁଷ।
ହେଲେ ଝିଅ, ତମେ ଯୋଉ ପ୍ରକାର ରୂପ ବର୍ଣ୍ଣ କହିଲ, ଯୋଉ ଜଗି ପୁଅ ଜଣକ ଆସିଥିଲେ ସେଇ ପ୍ରକାରର ଭଳିଆ ମତେ ଲାଗୁଛି।
ହଁ। ହଁ।
ସତେ କି ଗୋ ମଉସା?
ସତର ଝିଅ।
କୋଉ ଗଲେ ଗୋ କହିଦିଅ।
ହେଲେ ଝିଅ, ସେ ତ ଏ ଉପର ସାଇକରେ ଭିକ୍ଷା ମାଗୁଥିଲେ।
ସତରେ?
ହେଲେ ଝିଅ, ତମେ ଏଇ ପାଖରେ ରହିଥାଅ, ମୁଁ ତାକୁ ଡକେଇ ଦଉଛି ଆଉ।
ହଁ। ହଁ ଗୋ ମଉସା।
ହଉ ହଉ।
ମୋ ରାତି ଭାଇ ସାର୍ ପାଖରେ ଚାଲେ ବଇଥିବା ଯେ ଦିନରେ ସ୍ୱପ୍ନ ଦେଖୁଥିବା।
ହଁ।
ହଉ ଝିଅ, ତୁମେ ଏଠି ବସିଥାଅ, ସମୟ କାଳ ବିଳମ୍ବ ନ କରି ମୁଁ ଜଗି ପୁଅକୁ ଡକେଇ ଦଉଛି।
ହଁ। ବେଗେ ଡକେଇ ଦିଅ, ଆମେ ଅଥୟ ହେଲୁ ନା।
ହେଲା ଝିଅ, ସମସ୍ତେ ଅଥୟ, ତମେ ନାହିଁ ଆମେ ବି ଅଥୟ। ହଉ।
ସତରେ କି?
ହଉ।
ମୋ ଫୋନ ଆଣିନି, ନହେଲେ ଫୋନ ଟିକେ କରିଥାନ୍ତି।
ହଉ ଝିଅ, ସେ ଜଗି ପୁଅ ମତେ ନମ୍ବର ଦେଇଥିବ, ମୁଁ ଫୋନ କରିଦଉଛି, ସେ ପହଞ୍ଚି।
ଯା ଯା, ଗୋଟେ ବଇଥିବା ଯା।
ହଉ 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 ଝିଅ। ହଁ, ଶୁଣ ଜଗି ପୁଅ। ହ୍ୟାଲୋ ଜଗି ପୁଅ।
ମଉସା।
ହଁ।
ମୋ ଜଗିଆଣୀ ମାନେ ଆସିଛନ୍ତି କି?
ହଁ, ତମ ଜଗିଆଣୀ ନା ଅନ୍ୟ କେହି ଜଗିଆଣୀ ଦି ଜଣ ଆମ ଠାକୁରଙ୍କ ସାମ୍ନାକୁ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନା ଆସିଛନ୍ତି।
ତାହେଲେ ମଉସା ମତେ ଦେଖେଇ ଦେଇପାରିବ?
ହଁ, ଦେଖେଇ ଦେବାକୁ ତ ଆମେ ବାଧ୍ୟ। ହେଲେ ଶୁଣ।
ହଁ ମଉସା।
ହ୍ୟାଲୋ ଏ ବାବୁ, ଯା ତ ଯା, ସେ ଜଗିଆଣୀ ଦି ଜଣକୁ ଏଇ ସାମ୍ନା କଣ ତାଙ୍କ ଜଗିଆଣୀ କି କା ଜଗିଆଣୀ ଆମେ କେମିତି ଜାଣିବା? ହେଲୋ ଝିଅ,
ହଁ ମଉସା,
ସେଇ ଜଣକ ଯୋଉ ଠିଆ ହଉଛନ୍ତି ତମ ଜଗି ବର ତ? ହଁ।
ଦିଶୁଛି ତ ହିନ୍ଦୀ ଆଣଙ୍କର।
ହଁ।
ଦିଶୁନ ପୁରା ପହି ଦିଶୁଛି ପଇଲା।
ହଁ,
ପଦେ ପଚାରି ଦେଖ କି?
ସେ ତ ଘରୁ ଗଲା ବେଳକୁ ଖାଇ ପିଇ ଢୋଲୁ ପୁରୀ ଆଡେ ରାଖୁଡ଼ି ଆଡେ ଦେଖାଯାଉଛି ତ।
ସତ କି?
ମଉସା,
ମଉସା,
ହଁ।
ଏମାନେ ମୋ ଜଗିଆଣୀ।
ପଦେ ପଚାରି ଦେଖିବୁ, ପଦେ ପଚାରି ଦେଖିବୁ, ଯଦି ନ କହି ପାରିଲା ବାଘେଇଟାକୁ ଏଇଠି ଅଣ୍ଟା ତଳେ ଜାଙ୍କି ଦେବୁ।
ହଁ,
ନାଇଁ ଡଡ଼ାକ ଚୁରଟା କି ତସ୍କରଟା ହେଇଥିବ କି?
ହେଲୋ ଝିଅ, ତମ ସ୍ୱାମୀ ଭଳିଆ ଜଣା ପଡୁନି।
ନାଇଁ ଗୋ।
ମଉସା, ମୁଁ ଭିକ୍ଷା ମାଗି ଯାଇଥିଲି ନା, ମୋ କଣ୍ଠ ଟିକେ ପଡିଯାଇଛି,
ହଁ। ହଁ, ହଉ ହବ ନା ଆଉ।
ସେଇଥିପାଇଁ ମୋ ଜଗିଆଣୀ ମାନେ ଚିହ୍ନି ପାରୁନାହାନ୍ତି ଆଉ।
ହଉ, ହେଲେ ଶୁଣ ତ ଜଗି ପୁଅ, ସେମାନେ ତ ତମକୁ ନିଜର ଜଗି ପୁଅ ବୋଲି ଜାଣିପାରୁନାହାନ୍ତି।
ହଁ ମଉସା। ହଁ।
ତମ ସେମାନେ ଜଗିଆଣି ନା ନୁହଁ? ହଁ,
ହଁ ମଉସା, ଏ ଦି ଜଣ ମୋ ଜଗିଆଣୀ।
ତମ ଜଗିଆଣି।
ସେମାନେ ସିନା ମଉସା ଚିହ୍ନି ପାରିବେନି, ମୁଁ କଣ ଏତେ ବର୍ଷ ବିତେଇଛି, ମୁଁ କଣ ଚିହ୍ନି ପାରିବିନି?
ହଁ। ଆଜି ହେଲେ ଝିଅ,
ହବ ମଉସା।
ସେ ତ କହୁଛି ତାଙ୍କର ତମେ ଜଗିଆଣି ବୋଲି।
କାଇଁ ତାଙ୍କୁ ବାସୁନି।
ବାସୁନି କଣ କହିଲେ ତମ ମନକୁ ବାସିବ, ସେ କଥା କହୁନ।
ଏ ନୁହଁ ଜଗି ମୋର ମଉସା ଗୋ, ଏ ନୁହଁ ଜଗି ମୋର।
ଓହୋ,
ଏ ନୁହଁ ଜଗି ମୋର ମଉସା ଗୋ, ଏ ନୁହଁ ଜଗି ମୋର। ବାର ବୁଲାରିଆ ଚୋର ତସ୍କର ଏ ମଉସା ଗୋ, ଆହା ମାଉସୀ ଗୋ, ବାରି ନ ପାରୁ ତା କଣ୍ଠ ସ୍ୱର ମଉସା ଗୋ।
ମଉସା, ସେମାନେ ମୋ କଣ୍ଠ ବାରି ପାରୁନାହାନ୍ତି।
ହଁ, ଓହୋ, ଏଇ ବହୁତ ଦିନ ତ ତମର ସମ୍ପର୍କ ମାଧ୍ୟମରେ ମାନେ ଚିହ୍ନା ଜଣା ହେଇପାରିଲାନି, ତଦ୍ୱାରା ସେମାନେ ଚିହ୍ନି ପାରୁନାହାନ୍ତି ଆଉ।
ହଁ ମଉସା। ତାହେଲେ କଣ୍ଠ ବାରିଲା ଭଳି କହିବେ ମଉସା?
ହଁ, ଭଲ କରି ଦି ପଦ କହିବ ନା।
କହିବେ ଆଉ। ଆରେ ନିଜ ପତି କଣ୍ଠ ବାରିଲ ନ ଚିହ୍ନି ପାରୁ ସୁନ୍ଦରୀ, ନିଜ ପତି କଣ୍ଠ ବାରିଲ ନ ଚିହ୍ନି ପାରୁ ସୁନ୍ଦରୀ, କାର ପ୍ରେମ ପଡ଼ିଦେଲୁ ଫାଶରୀ ସୁନ୍ଦରୀ ଲୋ, ବାର ବୁଲୁ ତୁହି ବେଶ୍ୟା ନାରୀ ସୁନ୍ଦରୀ।
ହଇରେ ଜଗି ପୁଅ, ଏ କେମିତି ସାରା ସାରା ବେଶ୍ୟା ନାରୀ ବୋଲି କହିଦଉଛୁ?
ହଁ ମଉସା, ସେମାନେ ଚିହ୍ନି ପାରୁନାହାନ୍ତି ମାନେ କେମିତି କଣ କହିବି?
ଓ, ଯଦି ଚିହ୍ନି ନ ପାରିଲ ସେମିତି କଥାବାର୍ତ୍ତା ଏମିତି କରିଥାନ୍ତୁ, ବେଶ୍ୟା ନାରୀ କହିଲେ ସେ ଝିଅମାନେ ରାଗିବେନି?
ମଉସା ଗୋ,
ରାଗିକି କହିବେ ଯାଇନା ମଉସା।
ହଁ,
ଆର କଣ ମା ଭଉଣୀ କେହି ନାହାନ୍ତି କି?
ସେଇ କଥା ଝିଅ।
ଇଏ ବୋଲି କଣ ଭଲ ଆମେ ଦେଇସାରିରା।
ହେଲେ ଝିଅ, ସେ ଯଦି ଖରାପ, ସେ କଥାଟା ଖରାପ କଥାଟା କହିଦଉନୁ।
ବାର ଦୁଆରିଆ ମଉସା ଗୋ, ବାର ଦୁଆରିଆ, ବାର ଦୁଆରିଆ ମଉସା ଗୋ, ବାର ଦୁଆରିଆ। 6 ମାସ ରହିଲା ବିଦେଶ ଯାଇ ମଉସା
ସେଇଥିପାଇଁ ମଉସା, ଏ ନାରୀମାନଙ୍କୁ କେବେ ବିଶ୍ୱାସ କରିବନି।
ହଁ।
ସେଇଥିପାଇଁ ଏ ନାରୀମାନଙ୍କୁ କେବେ ବିଶ୍ୱାସ କରିବନି।
କଥା କଣ ଯୋଗୀ ପୁଅ କି?
ହଁ।
ସ୍ୱାମୀ ଯଦି ଘରେ ନଥିବ, ସ୍ତ୍ରୀ ମାନେ ଅନ୍ତସନ୍ତ ହେବେନି?
ହଁ ମଉସା। ହେବେ। ସେଇଥିପାଇଁ ନାରୀମାନଙ୍କୁ ବିଶ୍ୱାସ କରିବନି।
ବିଶ୍ୱାସ ନାହିଁ?
ନା।
କେମିତି ବିଶ୍ୱାସ ନାହିଁ ସେ କଥାଟା କହିଲ।
ଆଉ କହିବା ଆଉ।
ହଉ, କୁହ ତାହେଲେ ଆଉ।
ନାରୀକୁ ବିଶ୍ୱାସ ନାହିଁ ଲୋ, ନାରୀକୁ ବିଶ୍ୱାସ ନାହିଁ। ସ୍ୱାମୀ ଖାଇছে ବଟିକା ଦେଇ ସୁଧାରିଲ, ପ୍ରେମ କରୁ ତୁନି ଦଣ୍ଡ ହୋଇ ସୁଧାରିଲ।
ଯୋଗୀ ପୁଅ।
ହଁ ମଉସା।
କଣ ସ୍ତ୍ରୀ ମାନେ ତମ ସ୍ତ୍ରୀ ହୁଏତ ନିଦ ବଟିକା ତମକୁ ଦେଇପାରୁଥିବେ, ମା ମାଉସୀ ମାନେ ସମସ୍ତେ ସର୍ବସାଧାରଣକୁ ତମେ କଣ କହିଦେଲ ନିଦ ବଟିକା ଦେଇକିରି?
ସମସ୍ତେ ସମାନ ନୁହନ୍ତି ମଉସା।
ହଁ।
ହେଲେ ବି କିଛି ନାରୀ ଅଛନ୍ତି ନିଦ ବଟିକା ଦେଇ ଦଉଛନ୍ତି ସ୍ୱାମୀକୁ।
ଓହୋ, ହେଲା ଝିଅ,
ମଉସା,
ତମେ ତ କଣ ତମ ସ୍ୱାମୀକି ନିଦ ବଟିକା ଦିଅ?
ଏ ବାଘେଖିଆ କଥା କହିବୁ କି?
କୁହ ତ ଝିଅ।
ଆମେ ସିନା ନାରୀର ସବୁ ବିଷୟ, ତମ ପୁରୁଷରା ଠିକ କରିଛ।
ହଁ।
ହଁ, ପୁରୁଷ ଜାତି ଆମେ ଭଲ ନା ଆଉ।
ତମ ପଶୁ କଡୁ ବଳିକିରି ନ ଝିଅ।
ସତ କଥା। ସତେ କି?
ହଁ।
ହେଲେ ଝିଅ, କହ ତ ପୁରୁଷ ଜାତି କଥା।
ପୁରୁଷଙ୍କ କଥା ଶୁଣ ମଉସା ଗୋ, ପୁରୁଷଙ୍କ କଥା ଶୁଣ। ପୁରୁଷଙ୍କ କଥା ଶୁଣ ମଉସା ଗୋ, ପୁରୁଷଙ୍କ କଥା ଶୁଣ। ପିଲାଠୁ ବଳି ବୁଢା ଏତି ଗୁଣ ମଉସା ଗୋ, ଆହା ମାଉସୀ ଗୋ, ସ୍ତ୍ରୀ ଦେଖି ଅନୁମାନ।
ମଉସା, ଏ ଦି ଜଣ ଯାକୁ ମୁଁ ରଖିବିନି ଆଉ।
ହଁ। ରଖିବନି?
କାହିଁକି ରଖିବିନି? ଆଜିକାଲି କଣ ଝିଅ ଅଭାବ?
ନାଇଁ, ଯୋଗୀ ପୁଅ।
ହଁ।
ଯେତେ ଯାହେଲେ ବି ବ୍ରାହ୍ମଣଙ୍କ ମନ୍ତ୍ର ପାଠ ନାହିଁ, ତମେ ଦି ଜଣଙ୍କୁ ବିବାହ କରିଛ।
ହଁ।
ଯେକୌଣସି ପ୍ରକାର ବୁଝେଇ ସୁଝେଇ ରଖିବାକୁ ପଡିବ ନା ଆଉ।
ରଖିବାକୁ ପଡିବ ବୋଲେ ମଉସା, ଏମାନେ ଯଦି ମୋ କଥା ମାନିବେନି ତାହେଲେ ମୁଁ କାହିଁକି ରଖିବି?
ହଁ, ଭଲ କରି ଦି ପଦ କହିଲେ ସେମାନେ ମାନିବେନି?
ହଁ, ମାନିବେ। କେମିତି ମାନିବେ କହିବି?
ହଁ।
ଆରେ ହସ୍ତରେ କେନ୍ଦରା ବାଡ଼ି ଲୋ, ହସ୍ତରେ କେନ୍ଦରା ବାଡ଼ି, ହସ୍ତରେ କେନ୍ଦରା ବାଡ଼ି ଲୋ, ହସ୍ତରେ କେନ୍ଦରା ବାଡ଼ି, ପିଟିବି ପାରିବୁ ଆଣ୍ଠୁକୁ ମାଡ଼ି ସୁଧାରିଲ, ମୁଁ ତ ଭାଙ୍ଗି ଦେବି ଦାନ୍ତ ମାଡ଼ି ସୁଧାରିଲ।
ହ୍ୟାଲୋ, ବିଶେଷ ଆକର୍ଷଣ, ଘୋଡ଼ାବନ୍ଧର ସଂକର୍ଷଣବାଦୀ, ଘୋଡ଼ାବନ୍ଧର ସଂକର୍ଷଣବାଦୀ ଏଇ ଯୋଗୀ ଯୋଗିଆଣୀ ରୋଲରେ ସନ୍ତୋଷ ହୋଇ, ଘୋଡ଼ାବନ୍ଧର ସଂକର୍ଷଣବାଦୀ ଏଇ ଯୋଗୀ ଯୋଗିଆଣୀ ରୋଲରେ ସନ୍ତୋଷ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ।
ଜୟ କଳା। ହଉ।
ଏ ଝିଅ, ତା ସହିତ କଳି କରି ଗାଳି ଗୁଲଜ କଲେ ଆମ କିଛି ଲାଭ ହବନି।
ନା ମଉସା, ଏମାନଙ୍କୁ ମୁଁ ରଖିବିନି, ରଖିବିନି ଏମାନଙ୍କୁ।
ହଁ। ନାଇଁ ରେ ଯୋଗୀ ପୁଅ, ଯେତେ ଯାହେଲେ ବି ସେ ଝିଅମାନେ ଯଦି ନଇଁ ଯାଉଛନ୍ତି, ଛୁଆ ଭାଇ ଘରେ ଅଛନ୍ତି ନା?
ହଁ ମଉସା। ହଁ। ହଁ ମଉସା, ଘର ସଂସାର ଅଛନ୍ତି।
ଅଛନ୍ତି। ଆମେ
ସେମାନେ ଯଦି ମାନିବେ ମୁଁ ତାହେଲେ ତାଙ୍କୁ ରଖିବି ଆଉ।
ହଁ, ଠିକ। ହେଲେ ଝିଅ, ଯାହାହେଲେ ବି ତମେ ଗୋଡ଼ଶାଳ ମୁଣ୍ଡଶାଳ ହେଇକିରି।
ହଁ ମଉସା। କେତେ ଲାଗିବ ଗୋଡ଼ ସାଳ ଗୋଡ଼ ଯେତେ ଭଲ ମନ୍ଦ ଖାଲି ଭାତ ତଳ ଯେତେ ବୋପା ଭାଇ ଥିଲା କହିତା ତଳ।
ସତ କଥା ତ ଝିଅ, ସହିକିରି ତାହେଲେ ନଇଁ ଥୋଇକିରି କୁହ ଗୁରୁସାଳ ମୁନସାଳ ହେଇଯାଅ।
ମଉସା ଗୋ,
ହଁ,
ତମେ ଟିକେ ବି ବୁଝେଇକିନା କହିଦିଅ।
କହିଦଉଛି।
ହଁ,
ଓ ଯୋଗୀ ପୁଅ, ଯାହାର ବି ଛୁଆ ପିଲା ସଂସାର ଅଛନ୍ତି, ଏ ମା ମାଉସୀ ମାନେ ଶୁଣିବା ସିନା ତମ କଳି ଶୁଣିବା ତାକି ସେମାନେ ଖୁସି ହଉଛନ୍ତି, କିନ୍ତୁ ତମର କ୍ଷତି ହବ।
ହଁ ମଉସା, ହଁ ମଉସା, ହଁ ମଉସା, କ୍ଷତି ହବ ନା ମଉସା? ଆଉ
ହଁ, ତମେ ଯାହାହେଲେ ବି ମିଳାମିଶା ହେଇକିରି ଚଳ ଭାରି।
ସେମାନଙ୍କର କଣ ଯାଉଛି ଗୋ ମଉସା?
ସତ କଥା ନା ଝିଅ?
ଆମ ଘର ସିନା ପୋଡି ଯାଉଛି, ଆମେ ଜାଣୁଛୁ।
ହଁ, ସତ କଥା ନା ଆଉ।
ଅଛି।
ଦେହ ପୋଡ଼ିଗଲେ ସମସ୍ତେ ଜାଣିବେ, ମନ ପୋଡ଼ିଗଲେ କେହି ଜାଣିବେ।
ଗୁଳଗୁଳା ହେଇକି ରହିଯିବ।
ତମେ ପୁରା 6 ମାସ ହେଲା ବ୍ୟବଧାନରେ ଅଛ।
ହଁ।
ହଉ ହଉ, ମିଳାମିଶା ହେଇଯାଅ।
ହଁ।
ହ୍ୟାଲୋ, ମୁନା ଫେରିବାଲା, ମୁନା ଫେରିବାଲା ଏଇ ଯୋଗିଆଣୀ ଯୋଗୀ ଯୋଗିଆଣୀ ରୁଲରେ ସନ୍ତୋଷ ହୋଇ, ଯୋଗୀ ଯୋଗିଆଣୀ ରୁଲରେ ସନ୍ତୋଷ ହୋଇ ମୁନା ଫେରିବାଲା 100 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ଧରୁଛୁ ତମ
ଯୋଗୀ ପୁଅ, ଯାହାହେଲେ ବି ତ ତମ ଜଗିଆଣୀ ଦି ଜଣ ତମ ଗୋଡ଼ ହାତ ଧରିଦେଲେ ତମେ ସେମାନଙ୍କୁ କଳେଇ କେଖେ ନେଇଯାଅ ନିଜର ବୋଲି ଆଉ।
ହଁ ମଉସା, ହଁ ମଉସା, ସେମାନେ ଯଦି ମାନିଗଲେଣି ତାହେଲେ ଆମେ ଏକା ସାଙ୍ଗ ହେଇଯିବୁ ଆଉ।
ହଁ ହଁ, ହଉ, ଠିକ କଥା ତାହେଲେ ଆଉ।
ଘରକୁ ଯାଉଛୁ ମଉସା ତାହେଲେ।
ହଉ ହଉ, ଚାଲ ଯାଅ ଯାଅ ଯାଅ।
ଜଗି ଜଗି ଆଣି ମିଲି ହେଲି ଗୃହେ ଗଲେ ଚଳି। ଜଗି ଜଗି ଆଣି ମିଲି ହେଲି ଗୃହେ ଗଲେ ଚଳି। କହେ କନ୍ଦର୍ପ ଗୀତାରେ ଭାରି ମଉସା ଗୋ,
ଆହା ମାଉସୀ ଗୋ,
ସାହା ହୋଇଥିବେ ଘଟକାରୀ ମାଉସୀ ଗୋ।
ଆମେ ଯାଉଛୁ ଗୋ ମଉସା।
ହଉ।
ହଉ।